ଝରକା କାନ୍ଥ ତାଡ଼ି ଲୁଟ୍। ଆଠଗଡ଼ ଖୁଣ୍ଟୁଣି ବଜାର ସ୍ଥିତ ୟୁକୋ ବ୍ୟାଙ୍କ ଓରନ୍ଦା ଶାଖାର ଝରକା କାନ୍ଥ ତାଡ଼ି କିଛି ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ମୁଖ୍ୟ ରାସ୍ତା କଡ଼ରେ ଥିବା ଏ ବ୍ୟାଙ୍କରୁ ଲୁଟ୍ ହୋଇଛି। ଆଜି ସକାଳୁ ବ୍ୟାଙ୍କରୁ କର୍ମଚାରୀମାନେ ମୁଖ୍ୟଦ୍ୱାର ଖୋଲିଥିଲେ, ସବୁକିଛି ଠିକ୍ ଥିବା ଦେଖିବାକୁ ପାଇଥିଲେ। ପରେ ଷ୍ଟ୍ରଙ୍ଗ ରୁମ୍ ପଟକୁ କର୍ମଚାରୀମାନେ ଯାଇ ଘରଝାଡ଼ୁ କରିଥିବା ବେଳେ ପଶ୍ଚିମ ପଟ ଝରକାକୁ ତଡ଼ାଯାଇଥିବା ଦେଖିବାକୁ ମିଳିଥିଲା। କିଛି ବ୍ୟାଙ୍କ ଡକୁମେଣ୍ଟ ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ସହିତ ସିସିଟିଭି ଗାୟବ ରହିଥିବା ଅଭିଯୋଗ ହୋଇଛି। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସମ୍ପର୍କିତ ଅପଡେଟ୍ ପାଇଁ। ବିଶ୍ୱଜିତ, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ସ୍ଥିତିରେ ପୋଲିସର ତଦନ୍ତ କେତେ ବାଟ ଆଗେଇଛି? ଜଣାପଡ଼ିଲାନି ଯେ ଦୁର୍ବୃତ୍ତମାନେ କିଭଳି ଭାବେ ଏବଂ କ'ଣ କ'ଣ ସବୁ ଲୁଟ୍ କରିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଏଠି ଗୋଟେ ସବୁଠୁ ଗୋଟେ ବଡ କଥା ମୁଁ କହିବି ନିଶ୍ଚିତ ଭାବରେ, ଯୋଉ ଖୁଣ୍ଟୁଣି ଅଞ୍ଚଳ ରହିଛି, ଖୁଣ୍ଟୁଣି ଅଞ୍ଚଳ ବର୍ତ୍ତମାନ ଚୋରମାନଙ୍କର ହଟସ୍ପଟ ପାଲଟିଛି। ଯଦି କହିବା, ଗୋଟିଏ ମାସକ ଭିତରେ ତିନୋଟି 12 ଚକିଆ ଟ୍ରକ୍ ଚୋରି ହେଇଥିଲା ଏବଂ ତାର ଠିକ 15 ଦିନ ପରେ ପୁଣି ତିନୋଟି ଘରକୁ ସିଧାସଳଖ ରାତିରେ ଚୋରି କରାଯାଇଥିଲା। ଏବଂ ତାର ଆଉ କିଛି ଦିନ ଯାଇନି, ବର୍ତ୍ତମାନ ଇକୋ ଯୋଉ ବ୍ୟାଙ୍କ ରହିଛି, ଖୁଣ୍ଟୁଣିର ମୁଖ୍ୟ ବଜାର ଯୋଉ ୟୁକୋ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରୁ ଗତକାଲି ରାତିରେ ଚୋରମାନେ ଯୋଉ ପଶ୍ଚିମ ସାଇଡ ଯୋଉ ରହିଛି, ବ୍ୟାଙ୍କର ପଶ୍ଚିମ ଦ୍ୱାର ଯୋଉ ରହିଛି, ପଶ୍ଚିମ ପଟେ ଯୋଉ ଝରକା ରହିଛି, ସେ ଝରକାକୁ ସିଧାସଳଖ ଭାବରେ ତାଡ଼ିଥିଲେ ଏବଂ ତାଡ଼ିକିରି ତା ମଧ୍ୟରେ ପଶିଥିଲେ। ଏବଂ ପଶିଥିଲେ, ଯଦି କହିବା ଅଫିସ ଭିତରେ ଥିବା ଯୋଉ ଡକୁମେଣ୍ଟସ ଅଛି, ଡକୁମେଣ୍ଟସ, କମ୍ପ୍ୟୁଟର ଏସବୁକୁ ମଧ୍ୟ ଲୁଟ୍ କରିଛନ୍ତି। ଏବଂ ତା ସହିତ ଯୋଉ ସିସି କ୍ୟାମେରା ଲଗାଯାଇଥିଲା ସୁରକ୍ଷା ଦୃଷ୍ଟିରୁ, ସେ ସିସି କ୍ୟାମେରା ମଧ୍ୟ ଲୁଟ୍ କରିଛନ୍ତି। ଆଉ ଯଦି କହିବା ଷ୍ଟ୍ରଙ୍ଗ ରୁମ୍ କଥା ଭିତରୁ, ଷ୍ଟ୍ରଙ୍ଗ ରୁମ୍ ଭିତରୁ ଯେତେବେଳେ ଯାଇଥିଲେ, ଷ୍ଟ୍ରଙ୍ଗ ରୁମ୍ ଭିତରୁ ଯୋଉ ରହିଛି, ଯୋଉ ଢାଲ ରହିଛି, ସେ ଢାଲକୁ ସେ ତାଡ଼ିବାରେ ବିଫଳ ହୋଇଥିଲେ। କାହିଁକି ନା ସେ ଯୋଉ ଢାଲ ରହିଛି, ସେ ଢାଲ ଅତ୍ୟ ମୋଟା ଥିଲା ଏବଂ ଯେହେତୁ ବହଳ ବହଳ ଜଗର ଥିଲା, ତେଣୁ ତାକୁ କୌଣସି ପ୍ରକାର ସେମାନେ ହଟେଇ ପାରିନାହାନ୍ତି। ଏବଂ କ୍ୟାସ୍ ଯାହା ଯେତିକି ସୂଚନା ରହିଛି ଆମ ପାଖରେ, କୌଣସି କ୍ୟାସ୍ ଟଙ୍କା କୌଣସି ଚୋରି କରିପାରିନାହାନ୍ତି। କେବଳ କମ୍ପ୍ୟୁଟର ଏବଂ ଯୋଉ ରହିଛି କିଛି ସାମାନ ନେଇଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ହଟଚମଟ ହେଇଛନ୍ତି, ଭୟ କରିଯାଇଛନ୍ତି। କାହିଁକି ନା ବାରମ୍ବାର ବାରମ୍ବାର ପରେ ଗୋଟିଏ ପରେ ଗୋଟିଏ ଚୋରି ହେଇ ଚାଲିଛି ଖୁଣ୍ଟୁଣି ଅଞ୍ଚଳରେ। ଏବଂ ସମସ୍ତ ବଡ ପ୍ରଶ୍ନ ହଉଛି, ଆଠଗଡ଼ ଯୋଉ ରହିଛି, ଆଠଗଡ଼ ଅଞ୍ଚଳରେ, କେବଳ ଖୁଣ୍ଟୁଣି ନୁହଁ, ଆଠଗଡ଼ ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଖୁଣ୍ଟୁଣି ଅଞ୍ଚଳରେ ଅଧିକରୁ ଅଧିକ ଅଛି, ଯେହେତୁ ହାଇୱେ ରହୁଛି, 55 ନମ୍ବର ଜାତୀୟ ରାଜପଥ ରହୁଛି ଏବଂ ଖୁଣ୍ଟୁଣି ଅଞ୍ଚଳ, ଖୁଣ୍ଟୁଣିର ମୁଖ୍ୟ ରାସ୍ତା, ମୁଖ୍ୟ ବଜାର, ବଜାର ଉପରେ ୟୁକୋ ବ୍ୟାଙ୍କ ସଦାବେଳେ ଯଦି କହିବା ରାତି ତମାମ ସେଠି ଜନଗହଳି ରହିଥାଏ ଏବଂ ଲୋକମାନଙ୍କ ଯିବା ଆସିବା ରହିଥାଏ। ତା ମଧ୍ୟରେ କେମିତି ଚୋରି କରାଗଲା, କଣ ଏଠି କାହାର ପ୍ରଶ୍ନ? ଏଠି ଗୋଟିଏ ନିହାତି ଗୋଟେ ପ୍ରଶ୍ନ କରିପାରିବା ଯେ ଖୁଣ୍ଟୁଣି ପୋଲିସ ଉପରେ ନିଶ୍ଚିତ ଏଠି ପ୍ରଶ୍ନ ଉଠିବ ଯେ ରାତ୍ରି ପେଟ୍ରୋଲିଂରେ ନିଶ୍ଚିତ ଭାବରେ କିଛି ନା କିଛି କୋଉଠି କମ ରହିଯାଉଛି, ଯୋଉଥିପାଇଁ ଚୋରମାନେ ଦିନକୁ ଦିନ ଆଗକୁ ବଢୁଛନ୍ତି ଏବଂ ଚୋରି କରିବାରେ ମଧ୍ୟ ସଫଳ ହେଉଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏ ନେଇ ଯେତେବେଳେ ଆଜି ସକାଳୁ ଯେତେବେଳେ ବ୍ୟାଙ୍କ କର୍ମଚାରୀ ମାନେ ଆସିଥିଲେ, ବ୍ୟାଙ୍କ ଖୋଲା ଯାଇଥିଲା, ପ୍ରଥମେ ତ ମୁଖ୍ୟ ଦ୍ୱାର ଦେଇକି ଯାଇଥିଲେ, ସେମିତି କୌଣସି ପରିସ୍ଥିତି ଦେଖିନଥିଲେ। ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ପଟି ଗଲେ, ଦେଖିଲେ ଡାହାଣ ପଟ ଯୋଉ ରହିଛି କାନ୍ଥ, ସେ କାନ୍ଥକୁ ତଡ଼ା ଯାଇଛି।
ବିଲକୁଲ, କେଉଁଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଏତେ ବଡ଼ ସାହସ କଲେ ଏବଂ ଲୁଟ୍ କରିଛନ୍ତି, କେଉଁଭଳି ପରିସ୍ଥିତିରେ, ଏ ବାବଦରେ ସ୍ପଷ୍ଟତା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ନିର୍ଣ୍ଣାୟକ ମୋଡରେ ପହଞ୍ଚିବ, ଅର୍ଥାତ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ରାଉତ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।
ଆମର ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ରହୁଛି, ଯୋଉଟା ଆମର ଭଲ୍ଟ ରହେ, ସେଇଟାକୁ ତାଡ଼ିବାକୁ ଚେଷ୍ଟା କରିଛନ୍ତି। ହୋଲ୍ ବି କରିଛନ୍ତି 1.5 ଫୁଟ ସାଇଜ୍ର। ଭିତରେ ପଶି ଆମର ତା ଭିତରେ ଥିବା ଆଲମିରା ଗୁଡ଼ା ଖୋଲିଛନ୍ତି, କିନ୍ତୁ ଆମର ଭଲ୍ଟ ଫଲ୍ଟ ସବୁ ସୁରକ୍ଷିତ ଅଛି। ଭ୍ୟାଲୁଏବଲ୍ ଜିନିଷ କିଛି ହେଇନି, କେବଳ ଆମର ସିଷ୍ଟମ ଗୁଡ଼ାକ ଚୋରି ହେଇଛି।
ସାର୍, ଥାନାରେ ସାର୍ ଅଭିଯୋଗ
ଆମେ ଖୁଣ୍ଟୁଣି ଥାନାରେ ଅଭିଯୋଗ କରୁଥିଲୁ ଦିନ 10:30 ଟାଇମ୍ ବେଳେ।
ସାର୍, ଏବେ ଥାନା
ଥାନା ବାବୁ ଆସିକି ସବୁ ଇନକ୍ୱାରି ଚଲେଇଛନ୍ତି।